12ର I ଅଛି। 12ର ଆଇରେ ଦେଇଛି, ଯେଉଁ ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18, ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ମନେକର ସମାନ୍ତର ଅନୁକ୍ରମର ପଦଗୁଡ଼ିକ A minus D, A, A plus D। ତ ମୋତେ ପଚାରିଛି, ତିନିଟା ରାଶିର ଯୋଗଫଳ ଦେଇଛି 18। ତ ପ୍ରଶ୍ନ ଅନୁଯାୟୀ ATQ A minus D plus A plus A plus D equal to 18। ଦେଖ, ମାଇନସ୍ ଡି ପ୍ଲସ୍ ଡି କଟିଲା, ଏ ଏ ଏ, ତ ହେଲା ମୋର କ'ଣ? 3 ଏ ଇକ୍ୱାଲ୍ ଟୁ 18। ତ ଏ କେତେ ନା 18 ବିଭକ୍ତକ 3 ଇକ୍ୱାଲ୍ ଟୁ 6। 6 ଦେଲା। ତା ସାଙ୍ଗରେ ଆଉ ଗୋଟେ କ'ଣ କହିଲା? ଗୁଣଫଳ 192। ଏ ତିନିଟାଙ୍କର ଗୁଣଫଳ 192। A minus D, A, A plus D equal to 192। ମୋର ଏ ବାହାରି ସାରିଛି। ତ 6 ମାଇନସ୍ ଡି, ଇଏ 6, 6 ପ୍ଲସ୍ ଡି ଇକ୍ୱାଲ୍ ଟୁ 192। ତ ଇଏ 6ଟା ଏଠି ଗୁଣି ହେଇଛି, ସେପଟୁ ଗଲେ କ'ଣ ହେବ? ହରି ହେବ। 6 minus D, 6 plus D equal to 192 by 6। 6 ତିରିକି 18, 6 ଦୁଗୁଣେ 12 ହେଲା 32। A minus B whole into A plus B ସମାନ A square minus B square। ତାମାନେ 36 minus D square equal to 32। ତାହେଲେ minus D square equal to 32 minus 36 ସମାନ ମାଇନସ୍ 4। ତ ମାଇନସ୍ ମାଇନସ୍ କଟିଗଲା, ଡି ଇକ୍ୱାଲ୍ ଟୁ 4ର ରୁଟ୍ ଓଭର ଇକ୍ୱାଲ୍ ଟୁ 2। ଡି ବାହାରିଲା 2। ସେ କହିଛି ପଦତ୍ରୟ ନିର୍ଣ୍ଣୟ କର। ତାହେଲେ ଏ ବାହାରିଲା 6, ଡି ବାହାରିଲା 2। ତ ଏ ପ୍ଲସ୍ ଡି କେତେ? ଏ ପ୍ଲସ୍ ଡି ହେଲା 6 ପ୍ଲସ୍ 2, କେତେ ହେଲା? 8। ଏ ପ୍ଲସ୍ ଡି। ଆଉ ଗୋଟେ ହେଲା ଏ ମାଇନସ୍ ଡି, 6 ମାଇନସ୍ 2 ସମାନ 4। ଅତଏବ ପଦ ଗୁଡ଼ିକ 4, 6, 8 ବା 8, 6, 4। ଆନ୍ସର। ମନେକର ସମାନ୍ତର ଅନୁକ୍ରମରେ ଥିବା ପଦଗୁଡ଼ିକ ଯଥାକ୍ରମେ A minus 5D, A minus 3D, A minus D, A plus D, A plus 3D O A plus 5D। ପ୍ରଶ୍ନ କହିଛି ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16। ତ A minus 5D plus A plus 5D equal to 16। Minus 5D plus 5D, ଏଇଟା ATQ। 2A equal to 16, A equal to 16 by 2, 8। ଏବେ କହିଛି ମଧ୍ୟ ପଦଦ୍ୱୟର ଗୁଣଫଳ 63। ମଧ୍ୟ ପଦ ଦୁଇଟା କିଏ ନା A minus D whole into A plus D equal to 63। 8 minus D, 8 plus D equal to 63। 8ର square minus D square equal to 63, minus D square equal to 63। ଏ 8ର ସ୍କୋୟାର 64, ଏପଟକୁ ଗଲା ମାଇନସ୍ 64। ତ ମାଇନସ୍ ମାଇନସ୍ ଏଠି ମାଇନସ୍ 64 ହେଇଗଲା, ଇଏ ରହିଲା minus, minus D square equal to minus 1। Minus minus କଟିଲା, D equal to 1 root equal to plus minus 1। ଏବେ ଆସିବ ପାଞ୍ଚଟା ପଦ। ଏ ମାଇନସ୍ 5 ଡି, 8 ମାଇନସ୍ 5 ଇଣ୍ଟୁ 1, 8 ମାଇନସ୍ 5 ସମାନେ 3। ଏ ମାଇନସ୍ 3 ଡି, 8 ମାଇନସ୍ 3 ଇଣ୍ଟୁ 1, 8 ମାଇନସ୍ 3 ସମାନେ 5। ଦେନ୍ ଏ ମାଇନସ୍ ଡି, 8 ମାଇନସ୍ ଡି କେତେ? 1। ତ କେତେ ହେଲା? 7। ଏ ପ୍ଲସ୍ ଡି, 8 ପ୍ଲସ୍ 1 9। ଏ ପ୍ଲସ୍ 3 ଡି, 8 ପ୍ଲସ୍ 3 କେ 11। ଏ ପ୍ଲସ୍ 5 ଡି, 8 ପ୍ଲସ୍ 5 କେ 13।
ଅତଏବ ସମାନ୍ତର ଅନୁକ୍ରମରେ ଥିବା ପଦ ଛଅଟି ଯଥାକ୍ରମେ 3, 5, 7, 9, 11 ଓ 13। Answer. Then question number 13। Question number 13ରେ ଅଛି, ସମାନ୍ତର ଅନୁକ୍ରମ ଥିବା ତିନୋଟି ପଦର ଯୋଗଫଳ 21। 13 ନମ୍ବର, ମନେକର ପଦତ୍ରୟ A minus D, A, A plus D। ପ୍ରଶ୍ନ କହିଲା A minus D plus A plus A plus D equal to 21। Minus D plus D କଟିଲା, 3 A equal to 21, A equal to 21 by 3, 7। Then ପ୍ରଶ୍ନ କହିଛି ମୋତେ ସେମାନଙ୍କର ବର୍ଗର ଯୋଗଫଳ। ସେମାନଙ୍କର ବର୍ଗ ଏ ମାଇନସ୍ ଡିର square plus A square plus A plus ଡିର whole square equal to 155, 155। ତ ଏଠି ମୁଁ କରିଦେବି A square plus D square plus 2 AD plus A square plus A square plus D square plus ଏଇଟା ମାଇନସ୍ ଟୁ ଏ ଡି, ଏଠି plus 2 AD equal to 155। Minus 2 AD plus 2 AD କଟିଗଲା। A square, A square, A square ହେଲା 3 A square, D square, ଇଏ ଡି ସ୍କୋୟାର ହେଲା plus 2 D square equal to 155। 3 A ହେଲା 7ର ସ୍କୋୟାର କିନ୍ତୁ 49, plus 2 D square equal to 155। ତ 2 D square equal to 155 minus 3ରେ 49 ଗୁଣିଲେ 147 ହେଲା 8। ତାହେଲେ ଡି ସ୍କୋୟାର କେତେ ନା 8 ବାଇ 2 ସମାନ 4। ଡି ଇକ୍ୱାଲ୍ ଟୁ 4ର root over equal to plus minus 2। ଏବେ ମୋତେ ତିନିଟା ପଦ ବାହାର କରିବାର ଅଛି। ତିନିଟା ପଦ ଗୁଡ଼ିକ କେତେ କେତେ ପଚାରିଛି। ତ ପ୍ରଥମ ପଦ କିଏ? ଏ ମାଇନସ୍ ଡି। ଏ କେତେ ମୋର? ଏ ବାହାରିଛି ମୋର 7। 7 ମାଇନସ୍ 2 ସମାନ 5। ଏ ପ୍ଲସ୍ ଡି, 7 ପ୍ଲସ୍ 2 ସମାନ 9, ଆଉ ଏ ଅଛି 7। ଅତଏବ ସମାନ୍ତର ଅନୁକ୍ରମରେ ଥିବା ପଦତ୍ରୟ ଯଥାକ୍ରମେ କେତେ? 5, 7, 9, 5, 7 ଓ 9। ଆନ୍ସର। ଦେନ୍ ଆସିଲା କୋଶ୍ଚିନ୍ ନମ୍ବର 14। କୋଶ୍ଚିନ୍ ନମ୍ବର 14 ପ୍ରଶ୍ନ ଅଛି, ଗୋଟେ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5 ହେବ। ସମାନ୍ତର ଅନୁକ୍ରମରେ ଅଛି, ଗୋଟେ ସମକୋଣୀ ତ୍ରିଭୁଜ କରିଦିଅ। ଏ ବି ସି, ଏ ବି ସି ଏକ ସମକୋଣୀ ତ୍ରିଭୁଜ। ମନେକର AB equal to 4x, BC equal to 3x, AC equal to 5x। H square equal to P square plus B square. 5x ର whole square equal to 4x ର whole square plus 3x ର whole square. 25x square equal to 16x square plus 9x square. 25x square equal to 25x square. LHS equal to RHS। ଅତଏବ ସମକୋଣୀ ତ୍ରିଭୁଜର ପଦତ୍ରୟ, ସମକୋଣୀ ତ୍ରିଭୁଜର ବାହୁତ୍ରୟର ଅନୁପାତ 3:4:5। Answer. Question number 15। Question number 15 ଅଛି, 100 ଠାରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟାର ସମଷ୍ଟି। 100 ଠାରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି। ଏଠି ନେଇଯିବ, let Sn equal to 5 plus 10 plus 15 plus କେତେ ହେଲା? 95। ପୁଣି ଗୋଟେ ଏସ୍ ଏନ୍ ନେବି, 95 ପ୍ଲସ୍ 90 ପ୍ଲସ୍ 85 Plus 5, 2 SN equal to 100 plus 100 plus 100 plus dot dot 100। ତାହେଲେ SN କେତେ ନା 100 ଗୁଣନ 19ଟା ଅଛି ବାଇ ଟୁ, ଦୁଇରେ କାଟିଲେ 50, 19 ପଞ୍ଚା 95 ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।